ବନାଞ୍ଚଳ ଅଧିକାରୀମାନେ ଆମେ ଯାହାକୁ ଫରେଷ୍ଟ ରେଞ୍ଜର ଭାବେ ଜାଣିଥାଉ। ବନାଞ୍ଚଳ ଅଧିକାରୀର ଅର୍ଥ ହେଉଛି ପେଟ୍ରୋଲିଂ ଏବଂ ଜଙ୍ଗଲର ଏକ କ୍ଷେତ୍ର ପରିଚାଳନା ଏବଂ ନିୟମାବଳୀ କାର୍ଯ୍ୟକାରୀ କରିବା ଦାୟିତ୍ୱରେ ଥିବା ବ୍ୟକ୍ତି ବା ଜଣେ ବ୍ୟକ୍ତି ଯାହାର କାମ ହେଉଛି ଖୋଲା ଦେଶର ଜଙ୍ଗଲ ଏବଂ ଅଞ୍ଚଳକୁ ସୁରକ୍ଷା ଦେବା। ଉଦାହରଣ ସ୍ୱରୂପ, ବନ୍ୟପ୍ରାଣୀଙ୍କ ସୁରକ୍ଷା କରିବା ଏବଂ ଶିକାରୀ ଓ ଜଙ୍ଗଲ ମାଫିଆଙ୍କୁ ଉଚିତ ଦଣ୍ଡ ଦେବା। ବନାଞ୍ଚଳ ଅଧିକାରୀ ହେଲେ ଏକ ପ୍ରକାର ପୋଲିସ, ଯାହାକି ଜଙ୍ଗଲ ପୋଲିସ। ବନାଞ୍ଚଳ ଅଧିକାରୀଙ୍କ ଅନୁପସ୍ଥିତିରେ ଯିଏ ବନାଞ୍ଚଳ ଅଧିକାରୀଙ୍କ ସ୍ଥାନ ଗ୍ରହଣ କରିଥାନ୍ତି, ତାଙ୍କୁ ଆମେ ଉପ ବନାଞ୍ଚଳ ଅଧିକାରୀ ବୋଲି କହିଥାଉ। ସେହିପରି ଦାୟିତ୍ୱବାନ, ଜଙ୍ଗଲ, ପରିବେଶ ଏବଂ ବନ୍ୟଜନ୍ତୁ ପ୍ରେମୀ ଜଣେ ଉପ ବନାଞ୍ଚଳ ଅଧିକାରୀ ଶ୍ରୀଯୁକ୍ତ କୃତିବାସ କୁମାରଙ୍କ 35 ବର୍ଷର ଚାକିରିରୁ ଅବସରକାଳୀନ ସମ୍ବର୍ଦ୍ଧନା ଦିବସ ଗତକାଲି ରାତ୍ରରେ ପାଳିତ ହୋଇଛି। କହିବାକୁ ଗଲେ ସେ ବର୍ତ୍ତମାନ ପର୍ଯ୍ୟନ୍ତ ସରକାରୀ ଚାପରେ ଥିଲେ। ବର୍ତ୍ତମାନଠାରୁ ସେ ଏକ ମୁକ୍ତ ଆକାଶର ବିହଙ୍ଗ ପାଲଟି ଯାଇଛନ୍ତି। ଏହି ଅବସରକାଳୀନ ସମ୍ବର୍ଦ୍ଧନା ଦିବସରେ ବନଖଣ୍ଡ ଅଧିକାରୀ ହିମାଂଶୁ ଶେଖର ମହାନ୍ତିଙ୍କ ଦ୍ୱାରା ଭଗବାନଙ୍କ ପାଖରେ ପ୍ରଦୀପ ପ୍ରଜ୍ୱଳନ କରି ଆରମ୍ଭ କରିଥିଲେ। ଏହି ଅବସରକାଳୀନ ସମ୍ବର୍ଦ୍ଧନା ଦିବସ ତାରାସିଂ ବନାଞ୍ଚଳର ଫରେଷ୍ଟ ରେଷ୍ଟ ହାଉସରେ ଅନୁଷ୍ଠିତ ହୋଇଥିଲା। ସେ ଗତ ଏକ ବର୍ଷରୁ ଦେଢ଼ ବର୍ଷ ଧରି ଉତ୍ତର ଘୁମୁସର ବନଖଣ୍ଡ ଅନ୍ତର୍ଗତ ତାରାସିଂ ବନାଞ୍ଚଳରେ ଭାରପ୍ରାପ୍ତ ବନାଞ୍ଚଳ ଅଧିକାରୀ ଭାବେ ସୁଚାରୁ ରୂପେ କାର୍ଯ୍ୟ କରିଆସିଥିଲେ। ସେ ଜଣେ ନମ୍ର ହସମୁଖ ବ୍ୟକ୍ତି ଅଟନ୍ତି। ଲୋକଲୋଚନ ନିଜ କାର୍ଯ୍ୟକର୍ତ୍ତାଙ୍କ ସହ ଏବଂ ବନଖଣ୍ଡ ସ୍ତରରେ ମଧ୍ୟ ସେ ପ୍ରିୟପାତ୍ର ହୋଇ ରହିଥିଲେ ଏବଂ ବିଦାୟ ପରେ ମଧ୍ୟ ରହିବେ। ଶ୍ରୀଯୁକ୍ତ କୁମାରଙ୍କ ବିଷୟରେ ଯେତେ କହିଲେ ବି ସରିବ ନାହିଁ। ଏହି ଅବସରକାଳୀନ ସମ୍ବର୍ଦ୍ଧନା ଦିବସରେ ଶ୍ରୀଯୁକ୍ତ କୁମାରଙ୍କ ପରିବାର ସମେତ ଉତ୍ତର ଘୁମୁସର ବନଖଣ୍ଡର ବନଖଣ୍ଡ ଅଧିକାରୀ ହିମାଂଶୁ ଶେଖର ମହାନ୍ତି, ସହକାରୀ ବନ ସଂରକ୍ଷକ ବିବେକ ଦାସ, କେନ୍ଦ୍ରୀୟ ବନାଞ୍ଚଳ ଅଧିକାରୀ ପୃଥ୍ୱୀରାଜ ପ୍ରଧାନ, ଜଗନ୍ନାଥ ପ୍ରସାଦ ବନାଞ୍ଚଳ ଅଧିକାରୀ ସୁଜାତାରାଣୀ ପଣ୍ଡା, ତାରାସିଂ ବନାଞ୍ଚଳ ଅଧିକାରୀ ଅରୁଣ କୁମାର ପ୍ରଧାନ, ବନପାଳ କଳାବଦନ ଦାସ, କୃଷ୍ଣ ନାହକ, ଶୁଭସ୍ମିତା ଦାସ, ଜି ଅବ୍ୟକ୍ତାନନ୍ଦ ସ୍ୱାମୀ, ବନରକ୍ଷୀ କିରଣ ସଭା, ଶିବଶଙ୍କର ବିଷୋୟୀ, ସନ୍ତୋଷ କୁମାର ଗୌଡ଼, ସୁଶୀଲ କୁମାର ରାଉତ, ଟୁନା ମଲ୍ଲିକ, ଅଶୋକ ସେଠୀ, ଶରତ ବିଷୋୟୀ, ଗଗନ ବିହାରୀ ତ୍ରିପାଠୀ, ଗନ୍ଧବର୍ଦ୍ଧନ ନାୟକ, ସମସ୍ତ ସ୍କ୍ୱାଡ କର୍ମଚାରୀ ଏବଂ ଓଡ଼ିଶା ବନ ଉନ୍ନୟନ ସଂସ୍ଥାର ଦଳ ମୁଖିଆ ଯୋଗେନ୍ଦ୍ରନାଥ ସ୍ୱାଇଁଙ୍କ ସମେତ ସମସ୍ତ କାର୍ଯ୍ୟକର୍ତ୍ତା ପ୍ରମୁଖ ଦୁଃଖର ସହ ତାଙ୍କୁ ଅବସର ଦେଇଥିଲେ। ଜଗନ୍ନାଥ ପ୍ରସାଦରୁ ରାଜେଶ୍ୱର ଦାସଙ୍କ ରିପୋର୍ଟ, ଓଡ଼ିଶା ଭଏସ 24।